ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଆଉ ହଁ, ଆଉ ଗୋଟେ କଥା କହି ରଖେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ଟିକେ ଇନଷ୍ଟାଗ୍ରାମ ପାଇଁ ରେଡ଼ି ହେଉଛି। ସକାଳୁ ଆଜି ଭିଡ଼ିଓ କରିନଥିଲି, ଆଜି ଏଇଟା ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ତୁ ଯିବୁନି ଟ୍ୟୁସନ୍? ଟ୍ୟୁସନ୍ ଯିବୁନି କ'ଣ ପାଇଁ? ଯାହାରି ସେ ଗାନା ଶିଖିବାକୁ ଯାଉଛି ନା ଟ୍ୟୁସନ୍ ଯିବ, କହୁଛି ନାଇଁ ମୁଁ ଯିବିନି। ସେ ଧରିବ ମୋବାଇଲ କହୁଛି। ତିଆରି ଗାନା ଶିଖିବାକୁ। ଚାଲନ୍ତୁ। ଛାଡ଼। ଆଉ ଆପଣ ସବୁ ଭଲ ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଜି ଟିକେ ରିଲ୍ସ ବନେଇବି, ବନେଇ ସାରିକି ଆପଣମାନଙ୍କ ସହ କଥା ହେବି। ସଦାବେଳେ ତମର ପିଠି ଫାଇଲା ଦେଖେଇଲ। ରାତିରେ ହଉ। ହଁ, ଦେଖେଇବ।
ଏମିତି ବଇଛୁ ସେଠି ଏଇନେ ନା ଯେ।
ବହୁତ ଗରମ, ପ୍ରବଳ ଗରମ ହେଉଛି। ତା ପଇସା ଦେଲା ଟିକେ କାନକୁ।
30 ଟଙ୍କା।
ଆଉ ପଛ କ୍ୟାମେରା ହଉନି ବା, ଜାଣିପାରୁନି ମୁଁ କେମିତିଆ। ମୋ ସାନ କିନ୍ତୁ ପାଣି କାଢୁଛି। ଆଉ ସାଇ, ସାଇ, ଟାଟା କରିଦେଲୁ ଆମର, ଟାଟା କରିଦେ। ଏଇଠି ସାଇ, ଟାଟା କରିଦେ। ହଁ, ହଉ। ଯେଉଁମାନେ ବି ଭିଡ଼ିଓ ଦେଖ, ସମସ୍ତେ ମୋବାଇଲକି ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ୍, ଯେଉଁମାନେ ବି ନୂଆ ଅଛ। ଆଉ ରାତିରେ ହଁ, ଆମ ନନା ଆଇଲେ। ନନା।
ଦେଖାନାହାନ୍ତି।
ଦେଖା ଗଲେ। ଯା ସେ କ'ଣ କହିଲୁ? କ'ଣ କହୁନୁ? ତୋର କ'ଣ କଳା ଟେକିବ? ମୋ ପୁଅର ନା କୋଉଠି କଳା ଯାଇଛି, ଲଭ୍ ମ୍ୟାରେଜ୍ କରିବ ନା।
ଖୁଡ଼ି କହିଦେଲେ ଯାର କୋଠରେ କଳା ଭଲ ପାଇବ।
ଆଉ ହଁ, କୋଉଠି ଆଇଛି ନା? କାଟି ହବନି।
Grandpa.
କାମ ଗ୍ରାଣ୍ଡ।
ଗ୍ରାଣ୍ଡପା ହେଲା।
ଆମ ନନା ମାନେ ମୋ ଶାଶୁ ହାତରେ।
ଏ ହାତ ତ କଳା ଲାଗିଛି ନା ଭାତ ଖାଇବନି ପୁର ପାତିଆ କଣ ଧରିଛ?
ଆଉ ସାଇ। ସିଆଡ଼େ ଚାଲନ୍ତୁ, କ'ଣ କହିବି କିଛି ଭାବିପାରୁନି ଆଜି। ଆମ ଗାଁ କଥା ମୋର ବହୁତ ମନେ ପଡ଼ୁଛି। ଆମ ଗାଁରେ ମୁଁ କେତେ ହସି ଖେଳି, କେତେ ମଜାମସ୍ତି କରୁଥିଲି, ଆଉ ସେ ଦିନ ସେ ସମୟ ଆଉ ନାହିଁ। ବେସିକାଲି ପମର, ମୀରା ବୋଉ, ନଳିନୀ, ସବିତା ଭାଉଜ, ମାମା ଭାଉଜ, ଏମାନେ ସମସ୍ତେ ବହୁତ ମନେ ପଡ଼ୁଛନ୍ତି। କ'ଣ କରିବା? ଖାସ୍ କରି ଗୁଡ଼ିଆ ଘରେ ମୁଁ ବହୁତ ଭୋଜି ଭାତ ମାନେ ମଜାମସ୍ତି ପ୍ରବଳ କରେ। ଆଉ ତାଙ୍କ ଘରେ ଥରେ ଏମିତି ଗୋଟେ କଥା କହୁଛି ନା, ଥରେ ସେମିଆ ଆମେ କେତେ ପମର, ମୁଁ, ମୀରା ବୋଉ, ଗୋଟେ ମମି ବୋଲି, ମମି ନାନୀ ବୋଲି ଗୋଟେ ଝିଅଟେ, ସମସ୍ତେ ଭୋଜି କଲୁ। ଆଉ ଭୋଜି କଲୁ ଯେ କ'ଣ କଲୁ, ସମସ୍ତେ ବାଣ୍ଟି କୁଣ୍ଟିକି ସବୁ ସାଙ୍ଗ ହେଇକି ଖାଇଲୁ। ଖାଇସାରିକି ଯାହା ଭାଗ ପଡ଼ିଲା ସମସ୍ତଙ୍କର ବେଲେ ବେଲେ ଭାଗ, ମୁଁ ମୋ ଭାଗ ମୁଁ ନେଇଗଲି, ତାଙ୍କ ଭାଗ ସେ ନେଇଗଲେ। ବାକି ଗୁଡ଼ିଆ ଘର ଯେଉଁ ମୀରା ବୋଉ ଯେଉଁ, ତାଙ୍କ ଭାଗ ବେଲାଟେ ଥିଲା। ଆଉ ସୁଇଟି ହାର୍ଟ ସେଣ୍ଟ ସେତେବେଳେ ବାହାରିଥିଲା। ମୁଁ ସୁଇଟି ହାର୍ଟ ସେଣ୍ଟ ବୋଲେ ମୁଁ ବହୁତ ମୋର ଫେଭରାଇଟ୍ ସେ ଜିନିଷଟା। କ'ଣ କଲି, ମୁଁ କହିଲି ନା, ମୁଁ କହିଲି ସୁଇଟି ହାର୍ଟ ନା, ସୁଇଟି ହାର୍ଟ ସେଣ୍ଟ ମୋତେ ଦେବ, ମୁଁ ବେଲାଟେ ସିମିଆ ଖାଇଦେବି। ନା, ତୁ ବେଲାଟେ ସିମିଆ ଖାଇଦେବୁ? ମୁଁ କହିଲି ହଁ, ମୁଁ ଖାଇଦେବି। ସେଠୁ କିଏ ସେ ଯେଉଁ ମୁନା ବେଲି ଆଉ ତା ମାମୁଁ ଝିଅ ଲିପି ବି, ସେ ଦୁଇ ଜଣ ଥାଆନ୍ତି, ଭାଇ ଭଉଣୀ ଯାକ ଥାଆନ୍ତି। ମୋ ଭାଗ ତ ସାଙ୍ଗ ହେଇ ଖାଇଛୁ। ସେଣ୍ଟ ଲୋଭରେ ମୁଁ କ'ଣ କରିଛି, ସେଣ୍ଟ ପାଇବି ବୋଲି ବେଲେ ସିମିଆ ଖାଇଦେଲି ଆକାଶମାତା ହେଇକି। ବେଲେ ସିମିଆ ଖାଇକି ଲାଷ୍ଟକୁ ଆଉ ଖାଇପାରିଲିନି। ଲାଷ୍ଟକୁ ଆଖି ମୁଜି ପିଇଦେଲି। ପିଇଦେଲି ଯେ ଆଜି ଉପରବେଳାଠୁ ପିଇଲି, କାଲି ସକାଳ 10ଟା ଯାଏଁ ମୋ ନିଦ ଜମାରୁ ଭାଙ୍ଗିଲାନି। ମାନେ ଏତେ ସେ ସିମିଆର ପାୱାର, ମାନେ ମୋ ନାକ କାନ ପୁରା ଚୁଣ୍ଟି ହେଇଗଲା, ଏତେ ଲୋଭରେ ମୁଁ ଖାଇଲି ଯେ। କ'ଣ କରିବି, ସୁଇଟି ହାର୍ଟ ସେଣ୍ଟ। ମୋର ସେତେବେଳେ ମାଇନର ସ୍କୁଲ ବେଳେ ମୋର ୟୁନିଫର୍ମ ଡ୍ରେସ୍ ଥାଏ। ସେଇ ଡ୍ରେସ୍ ଯାକ ସେ କହିଲେ, ଆଉ ସେଣ୍ଟ ତ ଦେବୁନି, ଯାହା ଦୁଇ ମୁଣ୍ଡ ପକାଉଛୁ ପକା ପଛକେ, ସେଣ୍ଟ ତ ଦିଆହେବନି। ସେଠୁ ଭାଇ ଭଉଣୀ ଯାକ ଯେତେ ମୁଁ ଲୁଚେଇଲି, ମୋଠୁ ଛଡ଼େଇକି ରଖିଦେଲେ। ସେଣ୍ଟ ଯାହା ଦୁଇ ମୁଣ୍ଡ ପକେଇଲେ, ସେଣ୍ଟ 10-15 ଦିନ ମୋ ସାର୍ଟରୁ ବାସ୍ନା ଗଲାନି, ମୋ ଧଳା ସାର୍ଟରୁ କିନା। ପିଇଦେଲି ସିନା, ହେଲେ କ'ଣ କରିବି, ସେଣ୍ଟ ଲୋଭରେ ମୁଁ ଏମିତିଆ ସବୁ କାମ କରେ। ଏମିତି ଗୋଟେ ମଜାମସ୍ତି କରୁଥିଲୁ। ଆଉ ମୀରା ସିଏ ବି ବାହା ହେଇଛି କଇଁ ଫୁଲିଆ। ତାର ମୋର ବି ବହୁତ ପିଲାଦିନୁ ବହୁତ ସାଙ୍ଗ ହେଉଥିଲୁ। ସିଏ ଦେଖୁଥିବ ଭିଡ଼ିଓ, ନିହାତି ଜାଣୁଥିବ। ସିଏ ଯୁଆଡ଼େ ତା ପଛେ ପଛେ ମୁଁ ସିଆଡ଼େ ଯିବି। ସେ ଯୁଆଡ଼େ ଯିବ, ମାନେ ଏମିତି ତାକୁ ଘଡ଼ି ନ ଦେଖିଲେ ମୁଁ ପୁରା ଅନ୍ଧ। ତାଙ୍କ ଘରୁ ସାରା ତାଙ୍କ ଘରକୁ ଯିବା ଖାସ ମୁଁ ଆମ ଘରେ ବହୁତ ଗାଳି ଗୁଲଜ ଖାଏ। କହେ, ଆଜି କାନ ଆଉ ଯିବୁ ଗୁଡ଼ିଆ ଘରକୁ? ମୁଁ କହିଲି ନା, କେବେ ଯିବୁନି। କେଉଁ ବାଟରେ ଲୁଚିକି ମୁଁ ପଳେଇଥିବି ତାଙ୍କ ଘରକୁ ନା। ଆଉ ଭୋଜି ଭାତ ଯାହା ବି କରିବି ସବୁ ତାଙ୍କରି ଘରେ। ଆଜି ସେ ମୀରା ଆସୁନ, ଏଇଟା ଆଜି ମନ ହେଲା ଖାଇବାକୁ। ନହେଲେ ପଇସା ନାହିଁ। ମୁଁ ତମେ କହ, ମୁଁ ବାକି ଆଣିବି ବାବୁଲ ଦୋକାନରୁ ଯାଇକି। ସାଙ୍ଗେ ସାଙ୍ଗେ ସେ କହୁନ ଯାଇକି ବାକି ଆଣି ତା ଘରେ ଥୋଇଦେବି। ସେ ସବୁ ରୋଷେଇବାସ କରେ ଆଉ ତାପରେ ବସିକି ସବୁ ଖାଇବୁ। କେତେ ମଜାମସ୍ତି ଗାଁରେ ହେଉଥିଲା, କୁହାଗଲା ସେ ଦିନ ସେ ସମୟ ଆଉ ନାହିଁ। ଆଉ ଏମିତି ପମର ବି ସେମିତି ଆମ ପଡ଼ିଶା ଘର ସେ ଝିଅଟା ପମର, ମାମା ଭାଉଜ, ସବିତା ଭାଉଜ। ମୋ ଭାଉଜ ସାଙ୍ଗରେ ଏତେ ମଜାମସ୍ତି, କାରଣ ସିଏ ଆସିବା ପରେ ତ ମୋ ସାନ ଭାଉଜର ମୋର ଏକା ସାଙ୍ଗରେ ବାହାଘର ହେଇଥିଲା। ଆଉ ମୋ ବଡ଼ ଭାଉଜ ବି ସେମିତି ଆସି ଥଟ୍ଟା ମଜା, ତାକୁ ସେଗୁଡ଼ା ଭଲ ନୁହଁ କରିବେ ଯେ ହେଲେ କମ ତା ହେଲେ ସିଏ ଏତେ ମିଶାଣିଆ ନୁହଁ। ଆଉ ସିଏ ପୁରା ଘରେ ଘରେ ଚଳଣି, ଆଉ ମୋ ଚଳଣି ସିଏ ଖାପ ଖାଇପାରିବେନି। ମୁଁ ଏମିତି ଭୋଜି କରିବାକୁ ଗଲେ ମୁଁ ଯାଇକି ଗାଁ ଗାଁ ମାନେ ମଝି ସାହି ଉପରେ ପଳାଏ ଭୋଜି କରିବା ପାଇଁ। ମୁଁ ଏମିତି ଭୋଜି କରିବା ପ୍ରିୟ। ଏବେ ମୁଁ ମୋତେ ଖାଇବା ପ୍ରିୟ। ମୁଁ ବହୁତ ଖାଏ। ତାଙ୍କ ଜେଜେ ବସିଛନ୍ତି। ଜେଜେ, କ'ଣ କୁହ? ଆଉ କ'ଣ କହୁନ? ଖାଲି କିଏ ସେ ଯେ କହିଲେ ସିନା ହବ। ନଚିଲେ ୟୁଟ୍ୟୁବ୍ ଭିଡ଼ିଓ ହେଉଛି। ହଁ, ଇଏ ଆମ ଜଣେ ସାନ ଜେଜେ ହେବେ, ଆଙ୍କୁ ଚିହ୍ନିବେ କିଏ ସେ। କୁହ, କ'ଣ କହୁଛ? କୁହନ୍ତି ଚ୍ୟାନେଲ୍ ତ ଲାଗିଛି, ଚାଲୁ ଚାଲୁ। ଆଉ କ'ଣ କହିବି? ଏମିତି ଗାଁରେ ସବୁ ମଜାମସ୍ତି ସବୁ ହେଉଥିଲା। ଆଉ ହସୁଛ କ'ଣ? ଆଉ ହଁ, ମୋ ପୁଅ କ'ଣ କହୁଛନ୍ତି? କ'ଣ କହିଲୁ? ଆଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇଟା କନାଟା କହିପାରୁନି। ହଁ, ମୁଁ ଏମିତି ଭିଡ଼ିଓ ତମ କରିଦେଇଛି ମଝିଆଣିଆ ପଡ଼ୁଛି। ଜେଜେ ଯୋଉ ବକା ବକିଲେ ହିଁ କହିବା କଥା ନାହିଁ। ଦେଖନ୍ତୁ ଦେଖନ୍ତୁ, ଏ କକେଇ ପୁଅ ଝିଆରୀ କେମିତି ହଉଛନ୍ତି ନା କି କମେଡ଼ି। ଆଁ ଆଁ ଆମ ବାରିପଟ, ଆମ ଲାଟ୍ରିନ୍ ପଛପଟ, ଆମ ଗାଁ ବିଲ ଦେଖନ୍ତୁ। ଆମ ଗାଁ ବିଲ ନୁହଁ, ମୁଁ ପଟିଆକୁ ବାହାରିଲି। ପଟିଆ ନା କହିବି ନା ବୋଉ ନା କହିବି? ଆମ ଗାଁ ଖଜୁରୀ ଗଛ। ଯେଉଁମାନେ ଖଜୁରୀ କୋଳି ଭଲ ପାଆନ୍ତି, ଦେଖନ୍ତୁ ଖଜୁରୀ ଗଛ କେମିତି ହେଇଛି। ତାଳ ଗଛ କାହିଁ ଯେ? ସେଇଠି ତାଳ ଗଛ ନା କି? ଏଇଠି ତାଳ ଗଛ।
ତାଳ ଗଛ ଏଇଠି ପରେ କେତେ ନଡ଼ିଆ ଗଛ ଏଇଠି।
ହଁ।
ପଉଡ଼ ହୋଇଛି।
ହୁଁ, ସେଇ ପୁଣି ସେଇ ପୁରୁଣା ଅବସ୍ଥା।
ଛାଡ଼ ହଉନି।
ସ୍ୱଚ୍ଛ ଭାରତଟା ଉଠା।
ଆଁ?
ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତ ମିଶନ, ଗ୍ରାମ ପଟିଆ। ସେଇଟା ମୋ ଶାଶୁଙ୍କ ନାଁ ମୁଁ କହିବିନି। ଅନୁଦାନ ପାଣ୍ଠି 12,000, ଆର୍ଥିକ ବର୍ଷ 2018 2019 ଭିତରେ।
ମା ନା ପଡିଛି ଏଇଟା।
ଏ?
ଗୀତାଞ୍ଜଳି ଦାସ।
ଆଉ କ'ଣ? ଆଉ ରହୁଛି, ଆପଣମାନଙ୍କ ସାଙ୍ଗେ ମୁଁ ରିଲ୍ସ କରିସାରିଲା ପରେ କଥା ହେବି। ହଁ, ଆଉ ଗୋଟେ କଥା କହି ରଖୁଛି। ଏଇନା ଆମ ପଡ଼ିଶାର ଝିଅ ନା ଯେଉଁ ପମର ଯାହା କଥା କହୁଥିଲି, ତା ମୋର ଥରେ ବସିଛୁ। ମୁଁ ଥରେ ମୋ ବଡ଼ ଭାଇର ବାହାଘର ଲାଗିଥାଏ। ମୁଁ କହିଲି ବଡ଼ ଲାଗିଥାଏ, ସମସ୍ତେ ଯିବା ଆସିବା ସବୁ ଚାଲିଥାଏ ଆମର।
ମୁଁ କହିଲି, ପମର, ଆମ ମୋ ଭାଇ ବାହାରକୁ ତମର ଆମର ଯଦି କଳି ଲାଗିବା କ'ଣ ହେବ? ଆଉ ନା କ'ଣ ହେବ? ମୁଁ କହିଲି, ଏମିତି କଳି ଲାଗନ୍ତା ମାନେ ତମେ ଆମ ଘରକୁ ଆସନ୍ତ, ତମ ଘରକୁ ଯାଆନ୍ତନି। ଏ ଭଗବାନ, ସତ ମୋ ପାଟିରୁ ଯେଉଁ କଥା ନା, ପାଟିରୁ କଥା ନା କାଳ ବାହାରିଥିଲା। ସତକୁ ସତ ମୁଁ କହୁ, ଏମିତି କଳି ତାର ମୋର ଲାଗିଲୁ ଯେ କଳି ଲାଗିଲୁ ଆମେ, ଏମିତି ଲାଗିଲୁ ଯେ ସତ ସତ ମୋ ଭାଇ ବାହାଘର ଥିଲା କି ଦିନ କଳି ଯେ ଲାଗିଲୁ। କଳି ହେବ କାହା ଘରେ ନାହିଁ, ସମସ୍ତଙ୍କ ଘରେ କଳି ଅଛି। ଲାଗିଲୁ ଯେ ଏମିତିକି ମାନେ ସିଏ ଆମ ବାହାଘର ଭୋଜି ଭାତ ଯେକୌଣସି ଜିନିଷ ଆସିଲା, କେଉଁଥିରେ ବି ଡାକା କିଛି ନାହିଁ ସାହି ପଡ଼ିଶାରେ, ମାନେ ମୋ ତାର ମୋର ଲାଗିକି ଲାଗିଲୁ ଏମିତି। ତାଙ୍କ ଛେଳି ଥରେ ଆମର ଟିପଣା ଯିବ ବୋଲି, ଟିପଣା ଯିବ ବୋଲିକି ଥୁଆ ହେଇଥିଲା ଜଲେବି ପାଇଁ ଗୋଳା ହେଇକି। ତାଙ୍କ ଛେଳି ଆସିଥିଲା, ଆସିକି ମୁହଁଟା ମାରିଦେଲା। ଆଉ ମୁଁ କହିଲି, ତମ ଛେଳି କାଇଁ ଆସିକି ମାରିଲା ଆମ ଜଲେବିରେ ମୁହଁ ଗୋଳଣିରେ? ତାକୁ ମୁଁ ତା ଛେଳିକି ବାଡ଼େଇକି ତା ବାଡ଼େଇ ଦେଲି। ମୁଁ ବାଡ଼େଇ ଦେଲି ଯେ ସେଠୁ ସେ କିଛି କହିଲାନି, କାରଣ ତାଙ୍କ ଛେଳି ତ ଭୁଲ କରିଛି ନା, କିଛି କହିଲାନି। ତାପରେ ଏମିତି ହଉ ହଉ ଲାଷ୍ଟକୁ ଆମ ଭାଉଜର ବେଦି ହେଲା, ଯେଉଁ ଦଶମଙ୍ଗଳା ସବୁ ବୁଲାବୁଲି ହେବ, ଯେଉଁ ବନ୍ଦିଆ ହେବ, ଦଶମଙ୍ଗଳା, ଆଠମଙ୍ଗଳା, ସାତମଙ୍ଗଳା ଏମିତି ଯେଉଁ ବନ୍ଦିଆ ହେବ। ମୁଁ କ'ଣ କଲି, ଏମିତି ସେ ଦେଖିଦେବ ବୋଲି ଲାଷ୍ଟକୁ ଲୁଗା ବି ଟାଣିଦେଲି, ଛାତ ପଚା ଲୁଗା ପୁରା ଟାଣିଦେଲି, ମାନେ ସେ ଯେମିତି ନ ଦେଖିବ, ଆମ ମୋ ଭାଉଜ ଜମାରୁ ଦେଖିବନି। ମୋର ମଝିଆଣି ଭଉଣୀ, ମୋ ନାନୀ କମଳ ନାନୀ ଥାଏ, ମୁଁ ନଥିବା ସମୟରେ ତାକୁ ଥିରି ନେଇ ଲୁଚେଇକି ଦେଖିଦେଇଛି କେତେବେଳେ। ଆଉ କହିଲା, ନ ଦେଖା। ମୁଁ କ'ଣ ଦେଖିନି କି? ଆମର ମାଇଁ ମୋର ଇଏ କେମିତି ଦେଖିଲା, ମନକୁ ମନ କହୁଛି ଆକୁ ବୋଧେ ମୋ ନାନୀ ତାର ବହୁତ ଘନିଷ୍ଠ। ନାନୀର ମୋର ବହୁତ ଦୁଇ ଜଣ ଯାକ ବହୁତ ସେ ଭଲ ସାଙ୍ଗ ଥିଲେ। ଦେଖି ଦେଖା ଦେଖି ହେଇଛନ୍ତି। ଆଉ ସିଏ ମାନେ ତାଙ୍କର ସେ କଥାବାର୍ତ୍ତା ହୁଅନ୍ତି, ହେଲେ ମୋ ଆଗରେ ମୋ ନାନୀ ମୋ ଘରେ ମୋତେ ଆଉ କିଛି କୁହେନି, ତା କଥା ସେ କରେନି। ଏମିତି ହଉ ଲାଷ୍ଟକୁ ମୋ ବାହାଘର ହେଲା। ଆଉ ମୋ ବାହାଘରକୁ କ'ଣ ହେଇଛି ନା, ହଁ, ମୋ ବାହାଘରକୁ ମୋର ଯେତେବେଳେ ଟିପଣା ଆସିଲା, ମାନେ ଟିପଣା ଆସିଲା, ମୁଁ ଆଉ କିଛି କହିଲିନି। ଯାହାହେଲେ ଝିଅଟା ନା, ବାହା ହେବି ନା, କଥା ନ କହିଲେ ନ ଚଳେ। ହେଠୁ ମୋତେ ଟିପଣା ଆସିଲା, ମୋ ବୋଉ ଯାଇକି, ମୋ ବୋଉର ତା ବୋଉ ହେଉଛି ନଣନ୍ଦ ହେବ, ମୋ ବୋଉ ଭାଇ ହେବ, ଖୁଡ଼ି ହେବ, ସେ ଝିଆରୀ ହେବ ତା ବୋଉ। କହିଲା, ନେଇ ଆସି ନା, କ'ଣ କହୁଛୁ ଖୁଡ଼ି? ନା, ଆସୁନ, ଛବିର ଟିପଣା ଆସିବ। ହେଲେ ସେ ଖୁଡ଼ି ଝିଅଟା ଟିକେ ସକାଶକି କାନ୍ଦକୁନ୍ଦି ହେଲେ। ଆଉ କହିଲେ, ପିଲା କଥାରେ ମୋ ଝିଅ କ'ଣ କହିଲା କି ତମ ଝିଅ କ'ଣ କହିଲା, ସେ କଥା ଧରା ଧରି ଆଉ ଚାଲ କଥାବାର୍ତ୍ତା ହେଲେ। ଆଉ କନ୍ଦା କୁନ୍ଦି ଖୁଡ଼ି ଝିଅ ଯାକ ହେଲେ। ସେଠୁ ସେଇଦିନ ସାଙ୍ଗେ ସାଙ୍ଗେ ମୋତେ ଟିପଣା ଆସି ସାରିଲା ପରେ ଆସିଲେ ହଣ୍ଡା ହାଣ୍ଡି, ମୋ ବୋଉ ଯାଇଥିଲା ହଣ୍ଡା ମାଗିବାକୁ, କ'ଣ ଦରକାର ପାଣି ଫାଣି, କୁଣିଆ ଆସିବେ ନା, ମଗାମଗି ତାଙ୍କ ଘରୁ ଆଇଲା। ସେଠୁ କ'ଣ କଲା, ସେଠୁ ମୁଁ ଆସିଲେ ଆମ ଠିକଣା ସବୁ କୁଣିଆ ପତ୍ର ଆସିଲେ, ତାଙ୍କ ଘରକୁ ଡାକିଲେ ଭୋଜି ଖାଇବାକୁ। ସେଠୁ ଭୋଜି ଖାଇବାକୁ ଆସିଲେ। ଆଉ ଭୋଜି ପମର ବି ଆସିଲା, ତା ବୋଉ ବି ଆସିଲା। ଏମିତି କ'ଣ ହେଇଛି କି ସେଇଦିନ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳକୁ ପମର ଘର ମୋତେ ଡାକିକି ନେଇଛନ୍ତି, କ'ଣ କଲେ ଖାଇବା ପାଇଁ, ପିଠା ଖାଇବା ପାଇଁ, ମିକ୍ସଚର, ବିସ୍କେଟ୍। ମାନେ ମୋତେ ମିଠା ଜିନିଷ, ଛଣାଛଣି ଜିନିଷ ମୋତେ ଭଲ, ମୋତେ ପିଠା ମିଠା ପିଠା ଜିନିଷ ମୋତେ ଜମା ଭଲ ନୁହଁ। ସେ ମିକ୍ସଚର, ଟାଇଗର ବିସ୍କେଟ୍, ଆଉ କ'ଣ ଗୋଟେ ପିଠା ନା କ'ଣ କରିଥିଲା, ଚକୁଳି ପିଠା। ତାଙ୍କ ଘରେ ଯେଉଁ ଛେଳି ଗ୍ୟାସ୍କୁ ମୋତେ ତାଙ୍କ ପିଠା ଜମାରୁ ବି ଭଲ ନୁହଁ। ହେଲା, ମୁଁ ମନେ ମନେ ଭାବିଲି, କଥା ତ ହେଇଦିନ ହେଇଛି ନା, ଆଉ କହିପାରିବି କି ମୁହଁ ଖୋଲିକି ମୋତେ ବରା ଚପ ଭଲ ବୋଲିକି? ମୁଁ ଯେଉଁଆଡ଼େ ପିଠା ଖାଇଲି ମାନେ ମୋତେ ଯିଏ ଡାକିବ, ମୋତେ ସେତେବେଳେ ବରା ଚପ ଦେଖି ନେଇକି ଡାକିବ। ମୋତେ ପିଠା ଏଇ ମିକ୍ସଚର ବିସ୍କୁଟ୍ ଡାକିବନି। ମୁଁ ପ୍ରକୃତରେ ମୁହଁ ଖୋଲି ସବୁ କଥା କହିଦେ ଯାହା ଖାଇବି। ହେଲେ ବାହାର କେତେ ଦିନ ଗଲା ପରେ ହେଠୁ ହସ ଖୁସି ଯେମିତି ଚାଲିଲା ପୁଣି ଚାଲିଲା। ମୋ ପୁଅ ଏକୋଇଶିଆ ବେଳକୁ ସମସ୍ତେ ଆମ ସାହି ପଡ଼ିଶା, ପୁନା ଖୁଡ଼ି, ତରା ଖୁଡ଼ି, ମୋ ବୋଉ, ଭାଉଜ, ପମର, ସେଠୁ ନଳିନୀ, ସେ ବାହା ହେଇଛି ଭୁବନେଶ୍ୱର, ସମସ୍ତେ ସାଙ୍ଗ ହେଇକି ଅଟୋ ଭଡ଼ାରେ ଆସିଲେ। ସେଇ ସମୟ ଗୁଡ଼ାକ ମନେ ପଡ଼େ ନା, ବହୁତ ଦୁଃଖ ଲାଗୁଛି ଯେତିକି, ହସ ବି ଲାଗୁଛି ସେତିକି। କ'ଣ କରିବି, ସେ ସମୟ ଆଉ ନାହିଁ। ଏମିତି ସାହି ପଡ଼ିଶା ଲୋକ, ସବିତା ଭାଉଜ ମାମା ତାଙ୍କ ଘରେ ସେମିତି ଖିଆ ପିଆ ହାନି ଲାଭ ଭଲ ମନ୍ଦ ସବୁ କାମ ହୁଏ। ଆଉ ଖାସ୍ କରି ମୋ ଭାଉଜମାନଙ୍କ ସାଙ୍ଗେ ଯେତେ ମିଶାମିଶି ନୁହଁ, ମୋର ଜଣେ ଝୁନା ଭାଉଜ, ଜୟନ୍ତୀ ଭାଉଜ, ସେମାନେ ବହୁତ ଆଗ୍ରହ ତାଙ୍କ ଘରକୁ ଗଲେ। ତାଙ୍କ ଘର ତ ମୁଁ ପିଲାବେଳୁ ମନ ଇଚ୍ଛା ଯାହା ଖାଇବି କରିବି ସବୁ ମନ ଇଚ୍ଛା ଏମିତି। ହଁ, ଯେଉଁ ଭାଇ ଆସିଥିଲେ ଏବେ ମାନେ ପର ଭିଡ଼ିଓରେ ଦେଖିଥିବେ ସେ ଭାଇକି, ତାଙ୍କରି ଘରେ ସଦାବେଳେ ମୁଁ ମାନେ ମୁଁ କାହା ଘରକୁ ମୋତେ ଛାଡ଼ନ୍ତିନି ନା। ମୋ ସାନ ଭାଇର ପୁରା ଷ୍ଟ୍ରିକ୍ଟ, କାହା ଘରକୁ ଯିବୁନି, କାହା ଘରକୁ ଆସିବୁନି, ଆମ ଘରକୁ କେହି ଆସିବେନି, ମାନେ ପୁରା ଏମିତି ଘରୁ ମୋତେ ବାହାର କରିଦେବନି। ମୁଁ କେବଳ ଯାଏ ଜାଗା କେବଳ ତାଙ୍କରି ଘରକୁ, ନିଜ ଦଦା ପୁଅ ଘରକୁ ଗଲେ ବି କିଛି କହିବେନି, କେବଳ ତାଙ୍କ ଘରକୁ। ଆଉ ସିଏ ଥିଲା ଅବସ୍ଥାରେ ବେଶୀ ସମୟ ଯାଏନି, ଆଉ ସିଏ ନଥିଲା ସମୟରେ ସମସ୍ତେ କହିବେ ବାଘ ଗଲା ପରେ ମିରିଗ ନାଟ କଲା, ଏମିତି କଥା। ଆଉ କ'ଣ କହିବି, ସେତିକି। ଆହୁରି କିଛି କଥା, କିଛି ସ୍ମୃତି, କିଛି ଅନୁଭୂତି ସବୁ ଅଛି କହିବି ଆପଣମାନଙ୍କୁ, ଏତିକି ଶୁଣିଥାନ୍ତୁ। ଆଉ ରିଲ୍ସ କରିସାରିଲା ପରେ କଥାବାର୍ତ୍ତା ହେବି। ଆହୁରି କେତେ କେତେ କଥା ଅଛି ସ୍କୁଲଠୁ ଧରିକି ଯେ। ହଁ, କେଉଁଠି?
ବଡ଼ ଆଜା ଯୋଡ଼େ ଟ୍ରାକ୍ଟର।
ରହୁଛି।
ବଡ଼।